ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶିବାନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ କରୁଛେଁ। ଆଜି ବି କିଛି ଗୁଟେ ନୂଆ ଆଉ କିଛି ଗୁଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକରି ମୁଇଁ ଆସିଛେଁ। ଆଉ ତାର ପ୍ରିପାରେସନ୍ କରବାରେ ମୁଇଁ ଷ୍ଟାର୍ଟ କରିଦେଲିନ। ତ ଷ୍ଟାର୍ଟିଂ ହଉଛେ ମୋର୍ ହେୟାରରୁ। As you can see, ଟିକେ ଷ୍ଟ୍ରେଟ୍ କରୁଛେଁ ମୁଇଁ ମୋର୍ ହେୟାରକେ। ତାରପରେ ଆମେ ଯିମା ମୋର୍ କ୍ଲୋଥିଙ୍ଗସ୍ ନିକେ ଦେଖବାର୍ ଲାଗି କି ମୁଇଁ କେନ୍ କେନ୍ ମୋର୍ କଷ୍ଟ୍ୟୁମ୍ ଚୁଜ୍ କରୁଛେଁ ମୋର୍ ଇ ନେକ୍ସଟ ପ୍ରୋଜେକ୍ଟ ଲାଗି। ଆସୁନ୍ ଦେଖମା। ବହୁତ ବଡ଼ ପ୍ରୋବ୍ଲେମରେ ମୁଇଁ ଅଛେ ଏଛିନିକା। ମୁଇଁ ଏକ୍ସପ୍ରେସ୍ ନାଇଁ କରିପାରବାର୍ କି ମୋର୍ ସେ ପ୍ରୋବ୍ଲେମକେ ମୁଇଁ କେନ୍ତା କରି ବତାମି। ଆଉ I guess ଇ ପ୍ରୋବ୍ଲେମଟା ଖାଲି ମୋର୍ ନୁହେଁ, most of the women like us, ଆମର୍ ମାନକର୍ ଭିତରେ ଇ ପ୍ରୋବ୍ଲେମ୍ ହେସି। ଆଉ ଆମେମାନେ ସେ ଦୁଃଖକେ ଫିଲ୍ କରିପାରସୁଁ ଯେନ୍ଟା କି ଅଲଗା କେହି ଫିଲ୍ ନାଇଁ କରିପାରନ୍। ଆଉ ସେ ପ୍ରୋବ୍ଲେମ୍, ସେ କ୍ୱେଶ୍ଚନଟା ହେଲା ଇଟା ଯେ, what should I wear? Problem ଇଟା ହେଲା, what should I wear? ଆଉ ଥରେ ରିପିଟ୍ କରିଦେଲି, ମୁଇଁ ନୁହେଁ, ଆପଣମାନେ ଯେନ୍ମାନେ ବି ମତେ ଦେଖୁଛନ୍, ଯେନ୍ମାନେ ବି ମୋର୍ ଫିମେଲ୍ ଭିଉଅର୍ସ ଅଛନ୍, ମୋର୍ ସାଙ୍ଗମାନେ ଅଛନ୍, ଆଣ୍ଟିଜ୍ ମାନେ ଅଛନ୍, ମା ମାନେ ଅଛନ୍, ସମସ୍ତଙ୍କର ସେହି ଗୁଟେ ପ୍ରୋବ୍ଲେମ୍ ଥିସି। ଭଲେ ହି ଆମେ ଯେନ୍ ବି ଏଜ୍ ଗ୍ରୁପ୍ର ହେଇଯାଉଁ, ଆମେ ଛୁଆନୁ ହେଇକରି teenage, adult, middle age, old age, ସମସ୍ତଙ୍କର ଆମର ଗୁଟେ ହିଁ ପ୍ରୋବ୍ଲେମ୍ ଥିସି। ଯେନ୍କେ ବି ଆମେ ବାହାରସୁଁ, ଯେନ୍କେ ବି ଯାଏସୁଁ, that what should I wear? ମତଲବ କାଣା ପିନ୍ଧମି, ଏନ୍ତା କାଣା ନୂଆ ଅଛେ ଯେନ୍ଟା କି ମୁଇଁ ପିନ୍ଧି କରି ଯିମି? ବଟ୍ ହଁ, ଇଟା ଗୁଟେ ଜିନିଷ ନିଶ୍ଚୟ କହେମି କି ଭଗବାନ ଆମକୁ ଯେତ୍କି ଦେଇଛନ୍, ଯାହା ଦେଇଛନ୍, ହେଥିରେ ଖୁସ୍ ହେବାର୍ କଥା। ଇଟା ମୁଇଁ
ତ ଇଟା ଦେଖୁନ୍, ଷ୍ଟାର୍ଟିଂ ଫ୍ରମ୍ here, like ଇଟା ଗୁଟେ ଇଣ୍ଡିଆନ୍ କ୍ଲୋଥିଂ ଆଏ। ତ ମତେ ଆକ୍ଚୁଆଲି ଦୁଇଟା, ମତଲବ ଦୁଇ ତିନିଟା ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ କ୍ରିଏଟ୍ କରବାର ଅଛେ, ଯେନ୍ ମୋର୍ ନେକ୍ସଟ ପ୍ରୋଜେକ୍ଟଟା ହଉଛେ। ତ ସେଥିର୍ଲାଗି ମୁଇଁ ଇନୁ ମୋର୍ ଯେତ୍କି ବି ମୋର୍ ପାଖେ ଆଭେଲେବଲ୍ ଜିନିଷ ଅଛେ, ମୁଇଁ ସେଟା ରଖିଛେଁ। ଆଉ ମୁଇଁ ଏଟା ଟ୍ରାଏ କରିଛେଁ ଆପଣଙ୍କୁ ଦେଖାବାର ଲାଗି କି ମୁଇଁ କେତେ ହିସାବରେ କନଫ୍ୟୁଜ୍ ହେସି, ଆଉ ଆପଣମାନେ ବି ନିଶ୍ଚୟ କନଫ୍ୟୁଜ୍ ହଉଥିବେ। ତ ଇଟା ଦେଖୁନ୍, ମୋର୍ ପାଖେ ଗୁଟେ ଲେହେଙ୍ଗାଟେ ଅଛେ, ବହୁତ ହି ପ୍ରିଟି ଅଛେ। ଇଟା ଆକ୍ଚୁଆଲି ଗୁଟେ ଶାଢ଼ୀ ଥିଲା ଆଉ ଶାଢ଼ୀରୁ ବନା ହେଇଛେ। ଆଉ ଯଦି ଆପଣଙ୍କୁ ଜାନବାର ଅଛି ମୁଇଁ ଇଟା କାହାରନୁ ବନେଇଛେଁ ବେଲେ ମତେ ପ୍ଲିଜ୍ DM କରିଦେବେ। ତ ଇଟା ସେ ମୋର ଲେହେଙ୍ଗାଟା। ଲେହେଙ୍ଗାନୁ, apart from lehenga, I have a saree also. ଆଉ ଇ ଶାଢ଼ୀ ଦେଖୁନ୍, this is one of my favorite, favorite, all time favorite saree. Like, ମୁଇଁ ଇଟାକେ ଓନ୍ଲି ଥରେ ପିନ୍ଧିଛେଁ ଆଣ୍ଡ ମୁଇଁ ସବୁବେଲେ ଚାହେଁସି କି କିଛି ନା କିଛି ଗୋଟେ ହଉ ଯେନ୍ଥିରେ କି ମୁଇଁ ଇ ଶାଢ଼ୀଟା ପିନ୍ଧି ପାରମି, ବଟ୍ ଅନଫର୍ଚୁନେଟଲି ଟାନ୍ ଟାନ୍ ନାଇଁ ପିନ୍ଧି ପାରେ। ତ ଇଟା ହେଲା ମୋର୍ ଶାଢ଼ୀ ଆଉ ଇଟା ହେଲା ତାର ବ୍ଲାଉଜ। ତ ଇଟା ପଲେଇ ଗଲା ଇଣ୍ଡିଆନର। ଇନୁ ଦେଖୁନ୍, ମୋର୍ ଗୋଟେ ଇଟା ସ୍ପୋର୍ଟସର କିଛି ଗୋଟେ ମତଲବ ସୁଟ୍ ଅଛେ। ତ ସ୍ପୋର୍ଟସ ଲୁକ୍ ଲାଗି ମୁଇଁ ଇଟାକେ ଚୁଜ୍ କରିଛେଁ। This is the pant and ଇ ଦୁଇଟା ହେଲା ମୋର୍ ଟି ସାର୍ଟସ୍ ମାନେ, ଗୋଟେ ମେରୁନ୍ ଅଛେ, ଯେନ୍ଟା କି ଆପଣମାନେ ଦେଖିପାରୁଛନ୍, ମେରୁନ୍ ଷ୍ଟ୍ରିପ୍ସ ଅଛେ, ତ ମୁଇଁ ମେରୁନ୍‌କେ ମ୍ୟାଚ୍ କରିଛେଁ। ଆଉ ଇଟା ଗୋଟେ ଟିକେ ଡିଫରେଣ୍ଟ କରବା ଲାଗି, ଟିକେ I catching କରବା ଲାଗି ବହୁତ ହି ଭାଇବ୍ରାଣ୍ଟ କଲରଟେ ଆଏ। ମତେ ଇ କଲର ପର୍ସନାଲି ବହୁତ ଭଲ ଲାଗ୍ସି, ତ ଇଟା ଚୁଜ୍ କରିଛେଁ ଗୋଟେ ପ୍ୟାଣ୍ଟ ସାଙ୍ଗେ ଇ ଦୁଇଟା top. Again coming back to Indian, ତ ମୁଇଁ ଇଟା ଆଉ ଗୋଟେ ଇଣ୍ଡିଆନ୍ ସଲୱାର ରଖିଛେଁ। ବହୁତ ହି ସିମ୍ପଲ୍ ଅଛେ, ବହୁତ ହି ଡିସେଣ୍ଟ ଅଛେ, ବଟ୍ ଇଟା ସାଙ୍ଗେ ଯଦି ଆପଣ କିଛି ବି ହେଭି ଜୁଏଲାରୀ ଏଡ୍ କରିପାରିଲେ ତ ବହୁତ ହି ସୁନ୍ଦର ଦିଶବା। ଇ ଲୁକ୍‌ଟା ବହୁତ ହି ସୁନ୍ଦର ହେବା ଆଉ କଲର ବି ବହୁତ ସୁନ୍ଦର ଅଛେ, ୱାଇନ୍ କଲର କାଇଣ୍ଡ ଅଫ୍ ଅଛେ, ୱାଇନ୍ ଆଣ୍ଡ ଗୋଲ୍ଡେନର ଇଟା ଗୋଟେ ଅଛେ। ଆଉ ସେଟା ଗୋଟେ ଦେଖୁନ୍, ବ୍ଲୁ କଲର ଡ୍ରେସ୍, ଆଣ୍ଡ ମୁଇଁ ତାକେ ଆଉ ଥରେ ଅଲରେଡ଼ି ପିନ୍ଧି ସାରିଲିନ, ବଟ୍ ଦେଖମା ଯଦି ହେଟାକେ ମୁଇଁ ୟୁଜ୍ କରିପାରମି ବେଲେ।
କଷ୍ଟ୍ୟୁମ୍ ତ ରେଡି ହେଇ ସାରିଛେ, ଯେନ୍ତା କି ମୁଇଁ ଆପଣଙ୍କୁ ଆଗରୁ ଦେଖେଇଦେଲି। ତ ଏଛନିକା ମେନ୍ ଜିନିଷ ହେଲା କି ଯେନ୍ କଷ୍ଟ୍ୟୁମ୍ ମାନେ ଚୁଜ୍ କରିଛେଁ, ମୁଇଁ ସେ ତାର ସାଙ୍ଗେ କିଛି ଏସେସରିଜ୍ ବି ଏଡ୍ କରମି, ବଟ୍ କେନ୍ ଏସେସରିଜ୍ ଏଡ୍ କରମି, କେନ୍ତା ଲୁକ୍ ରଖମି, କେନ୍ତା ଲୁକ୍ କ୍ରିଏଟ୍ କରମି, ଇଣ୍ଡିଆନରେ କେନ୍ତା ଦିଶମି, ୱେଷ୍ଟର୍ଣ୍ଣରେ କେନ୍ତା ଦିଶମି, ଜାନବେ, ଜାନବେ, ସବୁ ଜାନବେ। ବଟ୍ ଭିଡ଼ିଓକେ ବିନା ସ୍କିପ୍ କରିକିରି ଯଦି ଆପଣ ଆଗକେ ଦେଖିବେ ବେଲେ ଆଉ ଟିକେ ଭଲ ହେବା। ତ ବିନା ସ୍କିପ୍ କରିକିରି ଆଗକେ ଦେଖୁନ୍ କି ମୁଇଁ ଯେନ୍ କଷ୍ଟ୍ୟୁମ୍ ମାନେ ରେଡି କରିଛେଁ, ସେ ତାର ସାଙ୍ଗେ କେନ୍ କେନ୍ ଜୁଏଲାରିଜ୍‌କେ ଏଡ୍ କରୁଛେଁ ମୋର୍ ଲୋକେସନକେ ଯାଇକିରି, I mean ମୋର୍ କ୍ୟାରେକ୍ଟରକେ ଆସି ସାରିଲା ପରେ। ପାନ୍ଥନିବାସରେ ଥିଲା ଆମର ସୁଟ୍, ଆଉ ପାନ୍ଥନିବାସ ଲାଗି ଆମେ ବାହାରି ଗଲୁ। ଟାନାନ୍! ମୁଇଁ ହେଇଯାଇଛେ ପୁରାପୁରି ରେଡି। ଆଉ ଫର୍ଷ୍ଟ ସିନ୍‌ରେ ଆଜି ମୋର୍ ଲୁକ୍ ଇଟା ଅଛେ। ଗୁଟେ ଟ୍ରାକ୍ ପ୍ୟାଣ୍ଟରେ ଲୁକ୍ ଅଛେ, ଆଉ ଆମେ ବ୍ୟାଡମିଣ୍ଟନ ଖେଲୁଛୁ I guess, ତ ବ୍ୟାଡମିଣ୍ଟନ ବାଲା ଗୁଟେ ସୁଟ୍ ଅଛେ, ତ ମୁଇଁ ବ୍ୟାଡମିଣ୍ଟନ ସୁଟ୍ ଲାଗି ଏତ୍କି ରେଡି ହେଇଛେ। ଷ୍ଟାର୍ଟ ହେଇଗଲା ଆମର୍ ସୁଟିଂ। ଆଉ ଇଟା ଆମେ ଟିକେ ରିହର୍ସାଲ୍ କରୁଥିଲୁ କି କାହାକେ କେନ୍ ଡାଇଲଗ୍ ଦେବାର୍ ଅଛେ, କେନୁ କି ପୋଜିସନ୍‌ରେ ଆସିକରି ରହେବାର୍ ଅଛେ, କାଣା କହେବାର୍ ଅଛେ ବୋଲିକରି, କେନୁ କ୍ୟାମେରାକେ ଆଭଏଡ଼ କରବାର୍ ଅଛେ, କେନୁ ଲୁକ୍ ଦେବାର୍ ଅଛେ, ସବୁ ଜିନିଷ ଆମେ ଡିସ୍କସନ୍ କରିକିରି ଆମେ ଆମର୍ ଟେକ୍ ମାନେ ଦେସୁଁ।
ଏଣ୍ଡ ଇଟା ଆଉ ଥରେ ରିଟେକ୍ ହେଲା ଏଣ୍ଡ ଆମେ ସେମ୍ଟାକେ ଆଉ ଥରେ ଫେର୍ ରିପିଟ୍ କଲୁ।
ଲୋକେସନ୍ ଚେଞ୍ଜ ହେଲା ଆଉ ଲୋକେସନ୍ ଚେଞ୍ଜ ହେଇକରି ଆମେ ଏଇଟା ପଲେଇ ଆସିଛୁ ଅଇଁଠାପାଲିର ଗୁଟେ ଘରକେ। ଆଉ ମୁଇଁ ଆପଣଙ୍କୁ ଘରଟା ଦେଖେଇଦେମି। ବହୁତ ହି ଜ୍ୟାଦା ସୁନ୍ଦର ହେଇଛେ, ବହୁତ ହି ବ୍ୟୁଟିଫୁଲି ସଜେଇଛନ୍ ଏମାନେ, ବହୁତ ହି ବ୍ୟୁଟିଫୁଲି ରଖିଛନ୍ ଏମାନେ ଘରକେ ସଜେଇକିରି। ଆଉ ଆସୁନ୍, ମୁଇଁ ଆପଣଙ୍କୁ ତାଙ୍କର ଘରର ଗୋଟେ ଆଉଟର ଲୁକ୍ଟା ଦେଇ ଦଉଛେ। ତ ଏଇଟା ଟିକେ ବ୍ରେକ୍ ମିଲିଛେ ଆଉ ଆମେ ଛୁଆଟେ ଅଛେ ତଲେ, ସରି, ଛୁଆକେ ତ ମୁଇଁ ଅଟକେ ନାଇଁ ପାରେ ନାଇଁ କାନ୍ଦ ବୋଲିକରି। ତ ଏଇଟା ଟିକେ ବ୍ରେକ୍ ମିଲିଛେ, ତ ଆମେ ଏଇଟା ତାଙ୍କର ଘରର ଭିତରେ ଅଛୁ, ମତଲବ ତାଙ୍କର ଯେନ୍ ରୁମ୍ ଅଛେ, ଡାଇନିଂ ହଲ୍ରେ ଆମେ ବସିଛୁ। And as you can see, guys, ବହୁତ ହି ଜ୍ୟାଦା ସୁନ୍ଦର ହେଇଛେ ତାଙ୍କର ଡାଇନିଂ ହଲ୍, ଲାଇକ୍ this. ତ ଇଣ୍ଟେରିୟର ବହୁତ ହି ବହୁତ ହି ଜ୍ୟାଦା ସୁନ୍ଦର, ବହୁତ ହି ପ୍ରିଟି ଅଛେ। ଭିତର ତ ମତଲବ it's like ଭଲ୍ ନାଇଁ ଲାଗେ କାହାରିର୍ ପର୍ସନାଲ୍ ସ୍ପେସ୍କେ ଯାଇକରି ତାଙ୍କୁ ବିନା ପଚରେଇକିରି ରୁମ୍ ମାନକର ଗୋଟେ ଟୁର୍ ଦେଖାବାରଟା। ଅଦରୱାଇଜ୍ ମୁଇଁ ନିଶ୍ଚୟ ଆପଣମାନଙ୍କୁ ସେ ତାଙ୍କର ଘର ଟୁର୍ ଦେଖେଇ ଦେଇଥିତି। ବହୁତ ହି ବହୁତ ହି ଜ୍ୟାଦା ସୁନ୍ଦର ଘର ଅଛି ତାଙ୍କର। ବାହାରଟା ତ ଆପଣ ଆଗରୁ ଦେଖି ସାରିଛନ୍। ଆଉ ଇଟା ତାଙ୍କର ଯେନ୍ ଲିଭିଂ ରୁମ୍ କାଇଣ୍ଡ ଅଫ୍ ଆଏ, like dining and drawing ଯେନ୍ କହେସନ୍, ଇଟା ଏ। ବହୁତ ହି ସୁନ୍ଦର ହେଇଛେ ଘର। ମୁଇଁ ଟିକେ ଇଟା ରେଷ୍ଟ ଲାଗି ଆସିଛେ, ଆଉ ଫିର୍ ନେକ୍ସଟ ଯିବାର ଅଛି ତଲକେ, ଆଉ ତଲେ ମୋର୍ ସୁଟ୍ ଅଛି। So I am back again, and this is something really interesting and this is something really, କାଣା କହେମି, ମୋର୍ ମୁଖେ ୱାର୍ଡ ନାଇଁ ଆସବାର୍। ଦେଖାମି ଆସୁନ୍। As you can see, it's a small bar and ତାଙ୍କର ଇଣ୍ଟେରିୟର, oh my God, ବହୁତ ହି ସୁନ୍ଦର ହେଇଛେ। ମୁଇଁ ଲୁକ୍ଟା ଦେଖେଇ ଦଉଛେ, ଦେଖୁନ୍। It's just amazing. ଇଟା ତାଙ୍କର, I guess, ତାଙ୍କର ଇଟା ବାର ଆଏ, ମିନି ବାର ରୁମ୍ ବାଗିରଟା ଏ।
ଆଉ ଯେନ୍ତା କି ମୁଇଁ କହୁଥିଲି, ତାଙ୍କର ଇଣ୍ଟେରିୟର ବହୁତ ହି ସୁନ୍ଦର ଅଛି। ଏଜ୍ you can C, ବହୁତ ହି ପର୍ଟିକୁଲାର ଜିନିଷ ମାନେ ଆନିକରି ତାଙ୍କର ଘରେ ସଜେଇଛନ୍।
ଆଣ୍ଡ ଫାଇନାଲି ମୁଇଁ ରେଡ଼ି ହେଇ ସାରିଲିନ। ଇଟା ମୋର୍ ଥର୍ଡ ଲୁକ୍ ଏ। ଥର୍ଡ ଲୁକ୍ର ଯେନ୍ ଆମର୍ ଥିମ୍ ଅଛେ, ସେତାରକେ ନେଇକରି ମୁଇଁ ଇ ଇଣ୍ଡିଆନ୍ ଲୁକ୍ରେ ଆସିଛେ। ବିହାଘରର ସିନ୍ ଚାଲିଛେ ଆଉ ପଛାଡ଼େ ଟିକେ ଭିଡ଼ ଦେଖୁନ୍, ପୁରା ଅଛନ୍। ଯାଉନ୍ ଯାଉନ୍ ଯାଉନ୍, ସନ୍ଧ୍ୟା ହେଇଗଲାନ ଆଉ ସୁଟିଂ ଷ୍ଟିଲ୍ ଚାଲିଛେ। ପଛାଡ଼େ ଆପଣ ଦେଖିପାରୁଛନ୍ କି ଆମର ପୁରା ସେଟ୍ଟା ଲାଗିଛେ। ଏନୁ ବହୁତ ଜଣ ନିଜ ନିଜର ଆକ୍ଟିଭିଟିଜ୍ କରୁଛନ୍। ମୋରଟା ତ ସରିଯାଇଛେ, ମତଲବ ମୋର୍ ଆଜିରଟା ଏତ୍କି ସରିଯାଇଛେ। ଆମର ପାଖେ ଗୋଟେ କୁନି ଝିଅଟେ ଅଛେ। ଆ ଆ ମାମା। ତ ଇ ଆମର ଯେ ସିଙ୍ଗର ଆଜ୍ଞା ଅଛନ୍, ରବୀନ୍ଦ୍ର ପଣ୍ଡା ଆଜ୍ଞାଙ୍କୁ ବହୁତ ଜଣ ଜାଣିଥିବେ। ତ ଇ ହେଲେ ରବୀନ୍ଦ୍ର ପଣ୍ଡା ଆଜ୍ଞାଙ୍କର ଝିଅ। ମାମା, ତୋର ନାଁ ଟିକେ କହ।
ପ୍ରକୃତି ପଣ୍ଡା।
ପ୍ରକୃତି ପଣ୍ଡା।
ନାଇଁ ନାଇଁ, ଅସଲି ବିହାଘର ନାଇଁ ହୋତାଇ, ସୁଟିଂ ଚାଲୁଥିଲା। ଯେହେତୁ ସୁଟିଂର ଏଇଟା ଆମର ରିକ୍ୱାରମେଣ୍ଟ ଥିଲା, ମ୍ୟାରେଜଟା ଯେନ୍ତା ହେଲେ ବି ଆମକୁ ସେନୁ ଏଷ୍ଟାବ୍ଲିଶ କରବାର ଥିଲା, ତ ଏଇଟା ଆମର ଯେନ୍ ରିକ୍ୱାରମେଣ୍ଟ ଥିଲା, ଆମେ ସେ ରିକ୍ୱାରମେଣ୍ଟକେ ପୁରା କରୁଥିଲୁ ମ୍ୟାରେଜ୍ ବାଲାଟା। ଆଉ ଇଟା ମୁଇଁ ଭାଇର ଭଉଣୀ ହେଇଥିଲି, ମାନେ ଯେ ଦୁଲ୍ହା ଅଛନ୍, ଦୁଲ୍ହାର ମୁଇଁ ବହେନ ପ୍ଲେ କରୁଥିଲି। ଫାଇନାଲି ସରିଗଲା ଆଜିର ଯେତ୍କି ସୁଟ୍ ହେବାର୍ ଥିଲା। ଫେସ୍ ମୋର୍ କଥା କହିଦଉଛେ ମୁଇଁ କେତେ ଟାୟାର୍ଡ଼ ହେଇଛେଁ ବୋଲିକରି। କରୁଛେ ତ, ମତଲବ ପତା ଚଲୁଛେ ତ ମୁଇଁ ଟାୟାର୍ଡ଼ ହେଇଛେ ବୋଲିକରି? ନାଇଁନାଇଁ, ଆପଣ ଇଟା ନାଇଁ ଭାବବେ କି ମତଲବ ଟିକେ ଟିକେ ଗ୍ଲୋ ଆସୁଛେ ଫେସ୍ରେ ବୋଲିକରି ମୁଇଁ ବିଲକୁଲ କିଛି କାମ ନାଇଁ କରି ବୋଲିକରି। କାମ କରିଛେ, ମୋର୍ ପାର୍ଟ ଅଛେ ଏଇ ମ୍ୟୁଜିକ୍ ଭିଡ଼ିଓରେ, ଆକ୍ଟିଂ ବି କରିଛେ। ଆଉ ମ୍ୟୁଜିକ୍ ଭିଡ଼ିଓଟା, ତ ସୁଟିଂ ତ ଆଜିରଟା ସରିଲା, ପ୍ୟାକଅପ୍ ହେଇଗଲା ଆଉ ଆମେ ଏଇଟା ବାହାରିଲୁ ଘରକେ। ସୋ ଯଦି ଆପଣଙ୍କୁ ମୋର୍ ଇ ଭିଡ଼ିଓଟା ପସନ୍ଦ ଲାଗିଥିବା ବେଲେ, it's okay. ତ ଯଦି ଆପଣଙ୍କୁ ମୋର୍ ଇ ଭିଡ଼ିଓଟା ପସନ୍ଦ ଲାଗିଥିବା ବେଲେ ଲାଇକ୍, କମେଣ୍ଟ, ସେୟାର କରବାରଟା ପ୍ଲିଜ୍ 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 ବିଲକୁଲ ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ ତ ଜରୁର କରବେ। ହଁ, ଆକ୍ଟିଂ ଅଛେ ବେଲେ ଆକ୍ଟିଂ ବି ଟିକେ ଟିକେ ପଲେଇ ଆସି।